ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମହାଦୁର୍ନୀତି। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାର ଏବେ ବି ଅନେକ ଲୋକ ଗାଁରେ ବସବାସ କରନ୍ତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡରେ ଅନେକ ଗାଁ ବଣ ଜଙ୍ଗଲ ପାହାଡ଼ ଘେରରେ ରହିଛି। ଏହି ଗାଁ ଗୁଡ଼ିକର ସୀମା ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ସହ ମିଶେ। ବଣ ଜଙ୍ଗଲ ପାହାଡ଼ ଘେରରେ ଗାଁ ଗୁଡ଼ିକ ଥିବାରୁ ଠିକାଦାରମାନେ ଏବଂ ବଡ଼ ବଡ଼ିଆ ଅଫିସର ବାବୁମାନେ ମଧୁଚନ୍ଦ୍ରିକାରେ ସବୁ ଲୁଟି ଖାଇଯାଆନ୍ତି। ଗୁହାଳ ଡାଙ୍ଗିରି ପଞ୍ଚାୟତଠାରୁ ଝରାଡିହ ମୁଖ୍ୟ ରାସ୍ତା, ଯାହା ରାଇରଙ୍ଗପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅଳ୍ପ ଦିନ ହେବ କାର୍ଯ୍ୟ ସରିଛି। ଉକ୍ତ ରାସ୍ତା ଦେଇ ଝରାଡିହ, ବଳହଦା ତଥା ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟକୁ ଏହି ରାସ୍ତା ଦେଇ ଅନେକ ପଥଚାରୀ, ଦୁଇଚକିଆ, ଚାରିଚକିଆ, ଯାତ୍ରୀବାହୀ ବସ୍ ମଧ୍ୟ ଯାତାୟାତ କରେ। ଏହି ରାସ୍ତାଟି ଲଘୁଚାପ ଜନିତ ବର୍ଷାରେ ନିମ୍ନମାନରେ ତିଆରି ହୋଇଥିବାରୁ ଧୋଇ ହୋଇଯାଇଛି। 1 କିଲୋମିଟରରୁ ଅଧିକ ରାସ୍ତା ଖାଲଢିପ ହୋଇ ଓ ରାସ୍ତାରେ ପିଚୁ ଉଠିଯାଇଛି। ରାସ୍ତା ମରଣଯନ୍ତା ପାଲଟିଛି। ଗାଁ ଲୋକେ ନିମ୍ନମାନର ଢଳେଇକୁ ବିରୋଧ କଲେ ଗାଁ ଲୋକଙ୍କୁ ଠିକାଦାର ଗାଳିଗୁଲଜ ସହ ଖୋଲାଖୋଲି ଧମକ ଦେଉଥିଲେ। ସବୁଠୁ ଆଶ୍ଚର୍ଯ୍ୟ କଥା, ସୂରିଆଗଡ଼ ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ସମ୍ମୁଖରେ ରାସ୍ତାଟି ଏପରି ହେଇଛି ଯେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟିବାଟା ସ୍ୱାଭାବିକ। ଗାଁ ଲୋକଙ୍କ କହିବା ଅନୁଯାୟୀ, ରାତିରେ ରାସ୍ତା ଧୋଇ ହୋଇଯିବାରୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ସକାଳ ହେଲେ ଶହ ଶହ ଛୋଟ ଛୁଆ ଓ ଶିଶୁ ଏହି ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିଥାନ୍ତି। ଏଭଳି ନିମ୍ନମାନର ରାସ୍ତା ତିଆରି କରି ଠିକାଦାର ଓ ଅଫିସର ମାଲେମାଲ ହେଉଛନ୍ତି। ଏହା ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଓ ଦୋଷୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସୂରିଆଗଡ଼ ଗ୍ରାମବାସୀମାନେ ଦାବି କରିଛନ୍ତି। ଆମେ ଏ ବାବଦରେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ସଞ୍ଜିତ କୁମାର ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ଏ ବାବଦରେ ଅବଗତ ଅଛୁ, ଖୁବ୍ ଶୀଘ୍ର ରାସ୍ତା କାମ ଠିକ୍ ଭାବରେ ମରାମତି କରାଯିବ। ଦେଖିବାକୁ ବାକି ରହିଲା ଯେ ନିର୍ବାହୀ ଯନ୍ତ୍ରୀ କେବେ କାମ କରି ଲୋକଙ୍କୁ ସେବା ଯୋଗାଉଛନ୍ତି।
ଯେଉଁ ସ୍କୁଲ ପାଖ, ସୂରିଆଗଡ଼ା ସ୍କୁଲ ପାଖ ପ୍ରାଙ୍ଗଣ, ଯେତେ ବି ସ୍କୁଲ ଛୁଆ ଆସୁଛନ୍ତି, ଯାଉଛନ୍ତି, ବୁଲୁଛନ୍ତି, ଯାହା ବି କରୁଛନ୍ତି, ଏଠି ଯେଉଁ ରାସ୍ତା କଦର୍ଯ୍ୟ ହେଇଯାଇଛି, ଯାହା ବି ଏଇ ଯେଉଁ ବାତ୍ୟାରେ ଯେତେ ବି ରାସ୍ତାକୁ ବୋହି ନେଇକି ଚାଲିଗଲା, ବୋହି ନେଇଗଲା, ମାନେ ଗାର୍ଡ଼ୱାଲ୍ ସହିତ ସବୁ ତାକୁ ବୋହି ନେଇଗଲା। କିନ୍ତୁ ଏବେ ଦେଖାଲା ବେଳକୁ ଯେଉଁ ବଡ଼ ବଡ଼ ଅଫିସର, ଆମେ ତ ଜାଣେନି କିଏ ସେ ଅଫିସର ବୋଲିକି ଆମେ ଜାଣିଛେ, କିନ୍ତୁ ଅଫିସର ଗୁଡ଼ାକ ଆସିକି ପହଞ୍ଚିଲା ବେଳକୁ ଗୋଟେ ଜାଗାରେ ଇଞ୍ଚେ ତ ଗୋଟେ ଜାଗାରେ ହାଫ୍ ଇଞ୍ଚ ଢଳେଇ କରିକି ଚାଲିଗଲା। କିନ୍ତୁ ଏବେ ରାସ୍ତା ଭାଙ୍ଗିକି ରାସ୍ତା ହେଇଥିଲା 6 ମାସ ଆଗରୁ କାମ ହେଇଥିଲା, ମାନେ 8 ମାସ ପୂର୍ବରୁ କାମ ହେଇଥିଲା। ରାସ୍ତା ଯଦି 8 ମାସ ପୂର୍ବରୁ କାମ ହେଲା, 8 ମାସ ପରେ ଯଦି ଜିନିଷ ଗୁଡ଼ାକ ଭାଙ୍ଗି ଚୁରମାର ହେଇଯିବ, ତାହେଲେ କ'ଣ କରାଯିବ? ଯେ ଆମକୁ କାହାକୁ କହିବ ଆମେ? ଯଦି ଏଇଟା RD department ବୋଲିକି ଆମେ ତ ଜାଣିଛେ, RD ବୋଲିକି, ଯେହେତୁ RD department ବୋଲିକି କହୁଛନ୍ତି।
ଯେତେବେଳକୁ ଏଇ ଯେ କାମ ହେଉଥିଲା, ସେତେବେଳକୁ ଆପଣମାନେ ଅଭିଯୋଗ କଲେନି ଯେ କାହିଁକି?
ଯେତେବେଳେ ଯଦି ଆମେ ଅଭିଯୋଗ କରୁଛନ୍ତି, ସେତେବେଳେ ଆମର କଥା କେହି ଶୁଣିବା ପାଇଁ ନାହାନ୍ତି। ଯେ ଅଫିସର ହେଲେ କି କେହି ହେଲେ, ସେମାନେ କହୁଛନ୍ତି ଆମେ ତ ଠିକ୍ ଭାବରେ କାମ କରୁଛୁ। ଯେତେ ବି ସିମେଣ୍ଟ ଦେଲେ ଆମେ କହୁଛେ ବାଲି ଦିଅନ୍ତୁ, ବାଲି ଦିଅନ୍ତୁ, ସିମେଣ୍ଟ ଦିଅନ୍ତୁ, ତା ସହିତ ଚିପ୍ସ ଦେଇକି ଢଳେଇ କରନ୍ତୁ।
ସିମେଣ୍ଟ ସବୁ ଲଗା ହେଇଥିଲା?
କମ୍ପାନୀ ସିମେଣ୍ଟ ତ କହିପାରୁନି, କିନ୍ତୁ ଯେତକ ସିମେଣ୍ଟ ନେଇକି ଆସିଲେ, ଯେତେବେଳେ ଢଳେଇ କଲା, ଢଳେଇ କଲା ପରେ ସପ୍ତାହ ନ ଯାଉନ କିନ୍ତୁ ଧୂଳି ସହିତ ଉଡ଼ି ଚାଲିଗଲା ସେ, ମାନେ ଧୂଳି ଧୂଳି ଭଳିଆ ଉଡ଼ିଗଲା, ଡାଷ୍ଟ ଏକ୍ସପାରି ଥିଲା। ଏକ୍ସପାରି ଯେତେବେଳେ ରହିଗଲା, ତାପରେ କି ହେବ ସେଠି? ଯେତେବେଳେ ଦେଖନ୍ତୁ, ଯଦି କାମ କଲେ, ଏବେ ସ୍କୁଲ ଛୁଆ ବାହାରିଲା କି ଲୋକ ଗୋଟେ ଯାନବାହନ, ଏଇଟା ହେଲା ଆପଣଙ୍କର ଦେଖନ୍ତୁ ସୂରିଆଗଡ଼ାରୁ ଝରାଡ଼ି, ଝରାଡ଼ିରୁ ଟାଟା ପର୍ଯ୍ୟନ୍ତ ସଂଯୁକ୍ତ ରାସ୍ତା। ଏଇଟା ହେଉଛି ଆପଣଙ୍କର RD ରାସ୍ତା। RD ରାସ୍ତା ଯେତେବେଳେ ହେଲା ବେଳକୁ ଆମେ ଯଦି ଏଇ ରାସ୍ତାଟାକୁ ଭାଙ୍ଗିକି ଚୁରମାର ହେଇଯିବ, ଏବେ ଆମର ଯେତେ ଗାଈ ଗୋରୁ ମଣିଷ, ଗାଈ ବି ପଡ଼ୁଛନ୍ତି, ମଣିଷ ବି ପଡ଼ୁଛନ୍ତି। ଯେ ପଡ଼ିଲା ପରେ ବି କିଏ ହେଉଛି, ଏଠି ଗାତରେ ପଡ଼ିଗଲା ନା, ପାଣି ଅଛି ବୋଲିକି ବଞ୍ଚି ଯାଉଛନ୍ତି। ପାଣି ନଥାନ୍ତା ତାହେଲେ ତ ସମସ୍ତଙ୍କର ଇଞ୍ଜଏଡ଼।
ମୋ ସୂର୍ଯ୍ୟଗଡ଼ ୱାର୍ଡ଼ର 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଦେବା ନାୟକ।
କ'ଣ କହିବେ ଆଜ୍ଞା, ଏଇ ରାସ୍ତା ଯେଉଁ ନିମ୍ନମାନର ହେଇଛି, ଆପଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଗାଁ ବାଲା ବି ଅଭିଯୋଗ କରୁଛନ୍ତି। ସବୁଦିନ ପାଇଁ ଏଇ ଗତ ବର୍ଷାରେ ସବୁ ଧୋଇ ହୋଇକରି ନାଳଟା ପୁରା ନଷ୍ଟ ହୋଇଯାଇଛି। ରାସ୍ତାଟା ବି ଅଙ୍ଗନବାଡ଼ି ସ୍କୁଲ ପାଖରେ ଛୁଆଗା ଯିବା ଆସିବା ଏବଂ ଯାନବାହନ ଯିବା ଯାତାୟାତ କରିବା ସେଟା ବି
ଅତି ଯାଇପାରୁଛି?
ନା, ଯାଇପାରୁନାହିଁ।
ଏଇଟା ଆପଣ ଅଭିଯୋଗ କରିଥିଲେ?
ଅଭିଯୋଗ କରାହେଇଛି ଯେ, ଆଉ ଗତ ମିଟିଂରେ ବି ସେଟା ଆମର ପଞ୍ଚାୟତ ମାସିକ ବୈଠକ ମୁଁ କହିଥିଲି ଯେ, ଆଉ ମୁଁ ଦେଖି ସାରିଛି କହିଲେ।
ଏ ବାବଦରେ ଆପଣ ଠିକାଦାରକୁ ବା ଜେଇଙ୍କୁ ଜଣେଇଥିଲେ ଯେ କାମ ଠିକ୍ କରନ୍ତୁ ବୋଲି?
ହଁ, କେତେ ଦିନ ଭିତରେ ସେଟା କୁହାହେଇଥିଲା ଯେ, ଆଉ ଜିଆଇ ମୁଁ ଶୁଣିବାକୁ ପାଉଛି ଯେ ଆସିଥିଲେ, କିନ୍ତୁ ୟାଙ୍କର କ'ଣ କହିଦେଇକରି ସେ ଯାଇଥିବେ, ମୁଁ ଏତେ ଇଏ କରିପାରୁନାହିଁ, କିନ୍ତୁ ଏହାକୁ ଅତି ଜରୁରୀ ମନେ କରି ଏହାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଲେ ଆମେ ଗାଁବାସୀ।
ଏଟା କୋଉ ଡିପାର୍ଟମେଣ୍ଟ ହେଇଥିଲା କାମ?
ବର୍ଷାରେ ଜଳ, ବନ୍ୟା ଜଳରେ ଆମ ରାସ୍ତା ସ୍କୁଲ ସାମନା ପାଖଟା ଭାଙ୍ଗି ପଡ଼ିଛି। ସ୍କୁଲ ଛୁଆ, ଅଙ୍ଗନବାଡ଼ି ଛୁଆ ସମସ୍ତେ ଆସିକରି ବହୁତ ହନ୍ତସନ୍ତରେ ପଡ଼ୁଛନ୍ତି ଏବଂ ରାସ୍ତାର କୌଣସି ଏତେ ଖରାପ କାମ ହେଇଛି ଯେ ଆଉ କୁହ ନାହିଁ। ଯେଉଁ RT ଡିପାର୍ଟମେଣ୍ଟର କାମ ଏଇଟା କଂକ୍ରିଟ୍ କରିଛନ୍ତି, କେଉଁଠି ସିମେଣ୍ଟ ପଡ଼ିଛି, କେଉଁଠି ସିମେଣ୍ଟ ପଡ଼ିନାହିଁ।
କେତେ ଇଞ୍ଚ ଢଳେଇ କରିଛନ୍ତି?
1 ଇଞ୍ଚ ଢଳେଇ, 1 ଇଞ୍ଚ 1.5 ଇଞ୍ଚ ଢଳେଇ ଅଛି। ତଳଟା ମୋଟା ଅଛି। ଯେଉଁ ପୂର୍ବରୁ ଆଉ ଢଳେଇ କରିଥିଲେ, ସେଟା କଂକ୍ରିଟଟା ସେଟା 6.5 7 ଇଞ୍ଚ ହେବ, ଆଉ ଉପର ଢଳେଇଟା ମୋଟାମୋଟି 2 ଇଞ୍ଚରୁ 2.5 ଇଞ୍ଚ ପାଖାପାଖି ହେବ।
ତ ଏ ବାବଦରେ ଆପଣ ଅଭିଯୋଗ କରିନଥିଲେ?
ଅଭିଯୋଗ ଯିଏ ଏମାନଙ୍କୁ କହୁଥିଲେ ଯେ ସାର୍, ଆପଣ ଦେଖନ୍ତୁ, ଏଇଟା ସ୍କୁଲ ସାମ୍ନାଟା ଭଲ କରି ଗାର୍ଡ଼ୱେଲ୍ କରନ୍ତୁ, ଭଲ କରି ରଡ଼୍ ସିମେଣ୍ଟ ଲଗାନ୍ତୁ। ତାପରେ ସେମାନେ ଠିକାଦାର, କୌଣସି ଠିକାଦାରକୁ ଦେଇକରି ମାନେ କାମଟା
ଖରାପ ହେଇଛି,
ଖରାପ କରିଦେଇକରି ଚାଲିଗଲେ। ପ୍ଲସ୍ ଏଠି ଗୋରୁ ଗାଈ ଛେଳି ଆମର ଆମ୍ବୁଲାନ୍ସ ପାଇଁ ହସ୍ପିଟାଲ ଯିବା ପାଇଁ କୌଣସି ଆମ୍ବୁଲାନ୍ସ ଗାଡ଼ି ଘୋଡ଼ାର ଯିବା ଆସିବା ଅସୁବିଧା।
ତ ଆପଣ କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ, ସରକାର ଦାୟୀ ନେବ। କୌଣସି ଯଦି ଇଏ କ୍ଷତି ହେଲେ, ଛୁଆ ସ୍କୁଲ ଛୁଆ ସ୍କୁଲରେ ଆସୁଛନ୍ତି, ଛୋଟ ଛୋଟ ଛୁଆମାନେ, ଛୋଟ ଛୋଟ ଅଙ୍ଗନବାଡ଼ି ଛୁଆମାନେ ଆସୁଛନ୍ତି, କିଛି କୌଣସି ଯଦି ଅସୁବିଧା ହେବ ତ ସରକାର ଦାୟୀ ହେବ।
ଆମର ଜୋର ଅସୁଖ କେତେ ନାଇଁ ଅଛି, ତାମାନେ ଆମର ଆମ୍ବୁଲାନ୍ସ ବି ଆସତେ ନାହିଁ କିମ୍ବା ଆମର ବହୁତ ଅସୁବିଧାରେ ଅଛୁ। ତାମାନେ ଆମର ନିହାତି ରାସ୍ତାଘାଟ ନିହାତି ହେବା ଦରକାର। ଡେଲିଭରି ଯଦି ଗୋଟିଏ କେସ୍ ଆସିଲା, ତାମାନେ ଆମର ଜରୁଆ ହେଲା କିମ୍ବା ଯାହା କିଛି ହେଲା, ତାମାନେ ଆମର କେହି ଗାଡ଼ି ବି ନା ବର୍ତ୍ତମାନ ପଶି ପାରୁନାହିଁ ଆମର।